ଉପସ୍ଥିତ ଥିବା ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ଏନଜିଓ ତରଫରୁ ଏବଂ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଅତିଥିମାନଙ୍କୁ ସମସ୍ତଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ସ୍ୱାଗତ ଜଣାଉଛି। ପ୍ରିୟ ବନ୍ଧୁଗଣ, ମୁଁ ପ୍ରଥମେ ଆମ ଦେଶର ତିନି ବାହିନୀର ବୀର ଯବାନମାନଙ୍କୁ ଆମ ମା ମାନଙ୍କ ସିନ୍ଦୁରର ମର୍ଯ୍ୟାଦା ଓ ସଂକଳ୍ପ ରକ୍ଷା କରିଥିବାରୁ ମୁଁ ଯବାନମାନଙ୍କୁ ସଲାମ କରୁଛି। ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାରତୀୟ ତିରଙ୍ଗା ତଳେ ଯେତେବେଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୁଦ୍ଧରେ ସଫଳ ହୋଇପାରିବେ ନାହିଁ। ଆମ ଜାତୀୟ ପତାକା ତିରଙ୍ଗା, ତିରଙ୍ଗାର ତିନି ରଙ୍ଗ ଆମକୁ ଶ୍ରଦ୍ଧା ଓ ସୌହାର୍ଦ୍ଦ୍ୟର ଆଦର୍ଶରେ ଅନୁପ୍ରାଣିତ କରିଥାଏ। ଆମ ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର 75ତମ ପୂର୍ତ୍ତି ପାଳନ ଅବସରରେ ଓ ଆଜାଦୀ କା ଅମୃତ ମହୋତ୍ସବର ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଆମ ଜାତୀୟ ପତାକାର ସମ୍ମାନାର୍ଥେ ଘରେ ଘରେ ତିରଙ୍ଗା ଅଭିଯାନର ଶୁଭାରମ୍ଭ କରାଯାଇଥିଲା। ତାକୁ ଅପରେସନ ସିନ୍ଦୁରରେ ପ୍ରମାଣିତ କରି ଦେଖେଇଛି। ପରମାଣୁ ଶକ୍ତିର ବ୍ଲାକମେଲିଂକୁ ଭାରତ ଭ୍ରୂକ୍ଷେପ କରିବ ନାହିଁ ବୋଲି ମୋଦିଜୀଙ୍କର ଯେଉଁ ଦୃଢ଼ ଚେତାବନୀ ଆଜି ସାରା ବିଶ୍ୱରେ ପ୍ରତିଧ୍ୱନିତ ହେଉଛି। ସବୁବେଳେ ବିଜୟୀ ସଂକଳ୍ପ ନେଇକରି କାମ କରିବାକୁ ଆହ୍ୱାନ ରଖି ମୁଁ ଆଜି ମୋର ଦୁଇ ଶବ୍ଦକୁ ଏଇଠି ବିରାମ ଦେଉଛି।
ଯୁଦ୍ଧ ନିଜେ ଲଢି ଆସିଛୁ, ବର୍ତ୍ତମାନ ବି ଲଢୁଛୁ, ଆଗକୁ ମଧ୍ୟ ଲଢିବା ଚାଲିବୁ। ଏବଂ ନା ବଡ଼ ସମସ୍ତେ ଏକ ପରାକ୍ରମ ଶୋଭାଯାତ୍ରା ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ। ଭାରତ ମାତା କି! ବାଇକ୍ ରାଲି ଆରମ୍ଭ କରିବା ପାଇଁ ମୁଁ ଅନୁରୋଧ କରିବୁ। ଆମେ ଏଇ ପତାକା ଫ୍ଲାଗ ଅଫ୍ ସେରିମନି ସହିତ ବାଇକ୍ ରାଲି ବର୍ତ୍ତମାନ ଆରମ୍ଭ କରୁଛେ। କଳିଙ୍ଗ ଷ୍ଟାଡିୟମରେ ଭୁବନେଶ୍ୱରର ହୃଦୟ ଉପରେ ପରାକ୍ରମ ଶୋଭାଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସମସ୍ତଙ୍କ ଉପସ୍ଥିତିରେ, ଖାସ କରି ଆମ ରାଜ୍ୟର ସାଧାରଣ ଜନତା ଯେଉଁମାନେ ଆମକୁ ବାଇକର ଭାବରେ ଯୋଗ ଦେଇଛନ୍ତି, ଆମର ଫୋର୍ସକୁ ଆମେ ସମସ୍ତଙ୍କୁ ସଲାମ କରୁଛୁ, ଧନ୍ୟବାଦ କରୁଛୁ। ଆପଣ ସମସ୍ତେ ଯୋଡ଼ି ଦେଇଛନ୍ତି। ବଲୁନ ରିଲିଜ ସେରେମନି ବର୍ତ୍ତମାନ ମାନେ ଜୋରଦାର ତାଳି ଆମେ ସମସ୍ତେ ଦେବା ଏବଂ ଆମର ଆର୍ମ ଫୋର୍ସେସଙ୍କ ପଛରେ ଆମ ପରାକ୍ରମ ଶୋଭାଯାତ୍ରା ଆରମ୍ଭ କରିବା। ସମସ୍ତେ ଏକ ସ୍ୱରରେ କହିସାରିକି ନିଶ୍ଚୟ ଯିବା। ଭାରତ ମାତା କି! ବନ୍ଦେ, ବନ୍ଦେ, ଭାରତ ମାତା କି! ସମସ୍ତେ ହେଲମେଟ ପିନ୍ଧି ସେଫଲି ଗାଡ଼ି ଚଲେଇବେ, ଆମର ପତାକାକୁ ଟେକି ଧରିବେ, ସ୍ଥିର କରି ରଖିବେ। ଯେଉଁମାନେ ଚାଲୁଛନ୍ତି ପତାକାକୁ ଉପରେ ଟେକିକି ରଖିବେ। ଭାରତ ମାତାର ସମ୍ମାନ କରିବା, ଜାତୀୟ ପତାକାର ସମ୍ମାନ କରିବା, ଭାରତୀୟ ହିସାବରେ ଗର୍ବ କରିବା। ଅପରେସନ ସିନ୍ଦୂର ବା ଯେକୌଣସି ଭାରତ ବର୍ଷର ପଦକ୍ଷେପ ପାଇଁ ଭାରତୀୟ ହିସାବରେ ସବୁବେଳେ ଦେଶର ସହଯୋଗ କରିବା, ଦେଶ ପାଇଁ ଠିଆ ହେବା, ଏହି ପ୍ରତିଶ୍ରୁତି ଆମେ ସମସ୍ତେ ଦେଶକୁ ଦେବା। ଅପରେସନ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି।
ଟିକେ ସାଇଡରେ ରଖ। ଆଉ ଗୋଟେ ବୁଲେଟ। ଟିକେ ପଛକୁ ଟିକେ ବୁଲେଟ, ବୁଲେଟ।
ଭାଇ, ଏପଟେ ଆସ।
ଅଛି, ଅଛି, ଏଇଟା।
ଚଲା ଭାଇ, ଚଲା ଚଲା ଭାଇ, ଚାଲ ଚାଲ ଚାଲ, ଛାଡ଼ ନା ଭାଇ।
ତମେ ରହିବ।
ତମେ ରହିବ।
ଭାରତୀୟ ସେନା ଜିନ୍ଦାବାଦ! ଭାରତ ମାତା କି! ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ!
ଆମ ରାଜ୍ୟରେ ଆରମ୍ଭ ହୋଇଯାଇଛି ପରାକ୍ରମ ଶୋଭାଯାତ୍ରା। ରାଜଧାନୀ ଭୁବନେଶ୍ୱରରେ ଆମେ ସମସ୍ତେ ଉପସ୍ଥିତ। ଅପରେସନ ସିନ୍ଦୂର, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କର ବରିଷ୍ଠ ଏବଂ ବଳିଷ୍ଠ ନେତୃତ୍ୱରେ ଆମର ସମସ୍ତ ସେନା ଭାରତ ବର୍ଷକୁ ପ୍ରୋଟେକ୍ଟ କରିବା ପାଇଁ ସୁରକ୍ଷା କବଚ ସଦୃଶ, ପ୍ରାଚୀର ସଦୃଶ ଠିଆ ହେଇଛନ୍ତି ଏବଂ ସମଗ୍ର ଦେଶବାସୀ ଆଜି ଗର୍ବ କରୁଛନ୍ତି ଆମ ସେନା। ତେବେ ଆମ ରାଜ୍ୟର, ଆମ ରାଜଧାନୀର ଯେଉଁ ବାଇକର ମାନେ ଅତି ସକାଳେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ଯେ ଆପଣ ସମସ୍ତେ ଆମକୁ ଯୋଗ ଦେଉଛନ୍ତି। ଦେଖାଏ, ସାହସ ଦେଖାଏ, ସେତେବେଳେ ସେ ଏକ ହେଇଯାଏ ନିଜର।
ପୁରା ଜାଗା ଅଛି ଭାଇ। ସମସ୍ତ ପଛକୁ ପାସପୋର୍ଟ।